नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास खबरों को सबसे पहले जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम में हमें फॉलो कीजिए।
ଜିଲ୍ଲା ସାମ୍ବାଦିକ ମହାସଂଘ ଜଗତସିଂହପୁରର ନୂତନ କର୍ମକର୍ତ୍ତା ନିର୍ବାଚିତ। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ମହାସଂଘ ZSM ଜଗତସିଂହପୁରର ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଗତ 25 ତାରିଖ ଦିନ ସ୍ଥାନୀୟ ଶାରଦା ମଣ୍ଡପ ପରିସରରେ ଆୟୋଜିତ ସାଧାରଣ ପରିଷଦ ନିଷ୍ପତ୍ତି କ୍ରମେ ସଭାପତି ଭାବରେ ସାମ୍ବାଦିକ ଦୀପ୍ତି ମହାନ୍ତି, ଉପସଭାପତି ଭାବରେ ସାମ୍ବାଦିକା ମିଲନ ଜେନା, ସାଧାରଣ ସମ୍ପାଦକ ଭାବରେ ସାମ୍ବାଦିକ ଦୀପକ ମହାନ୍ତି, ସହ ସମ୍ପାଦକ ଭାବରେ ସାମ୍ବାଦିକ ତନ୍ମୟକାନ୍ତ ପଣ୍ଡା, କୋଷାଧ୍ୟକ୍ଷ ଭାବରେ ସାମ୍ବାଦିକ ବୃତ୍ତି ସୁନ୍ଦର ସାହୁ ଓ ସଂଗଠନ ସମ୍ପାଦକ ଭାବରେ ସାମ୍ବାଦିକ ଲୋକନାଥ ସାହୁ ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ଆଜି ନବନିର୍ବାଚିତ କର୍ମକର୍ତ୍ତାମାନେ ଜଗତସିଂହପୁର ଥାନା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସାମ୍ବାଦିକମାନଙ୍କର ସୁରକ୍ଷା ଓ ବିକାଶ ନିମନ୍ତେ ନିସ୍ୱାର୍ଥପର ତଥା ନିଷ୍ଠାର ସହକାରେ କାର୍ଯ୍ୟ କରିବେ ବୋଲି ଶପଥ ନେଇଥିଲେ। ଜଗତସିଂହପୁର ସୁମନ ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।